ଇରାନର ସନାନଦାଜ ଉପରେ ଘନ ଘନ ମିସାଇଲ ମାଡ଼ କରାଯାଉଛି। ଇରାନର ପଶ୍ଚିମ ସହରରେ ଅବସ୍ଥିତ ଏହି ସ୍ଥାନ ଉପରେ ବଡ଼ ଧରଣର ଆକ୍ରମଣ କରୁଛି ଇସ୍ରାଏଲ। ନଜର ପକାନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଉପରେ। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ଲଗାତାର ଭାବରେ ଇଏ ଆକ୍ରମଣ କରିଛି, କେମିତି ପୁରାପୁରି ଅଞ୍ଚଳ ଧ୍ୱଂସ ପାଲଟି ଯାଇଛି ଏବଂ ଇଏ ଦେଖନ୍ତୁ କେତେ ଉଞ୍ଚା ପର୍ଯ୍ୟନ୍ତ ଇଏ ଧୂଆଁ କଳା ବାଦଲ ପରି ଛାଇ ହୋଇ ରହିଛି। ଏକ୍ସକ୍ଲୁସିଭ ଚିତ୍ର ଦୃଶ୍ୟ 1ରେ ଆମେ ଆପଣଙ୍କୁ ଦେଖାଉଛୁ। ଇସ୍ରାଏଲର ଇଏ ହେଉଛି ବଡ଼ ଆକ୍ରମଣ ଏବଂ ପୁରା ଅଞ୍ଚଳ ଯଦି ଆମେ କହିବା ଧ୍ୱଂସ ସ୍ତୂପରେ ପରିଣତ ହୋଇସାରିଛି। ଘନ ଘନ ମିସାଇଲ ମାଡ଼, ମଧ୍ୟପ୍ରାଚ୍ୟରେ ସ୍ଥିତି ଗମ୍ଭୀରତା ଆଡ଼କୁ ଗତି କରିଛି ଏବଂ ଏ ସ୍ଥିତିରେ ସୁଧାର ଆସିବ ନାହିଁ ଯାହା ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ଇଏ ଦୃଶ୍ୟ 2 ଉପରେ ନଜର ପକାନ୍ତୁ। ଇଏ ଆଉ ଏକ ଏକ୍ସକ୍ଲୁସିଭ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ ଉପରେ ରଖିଛୁ। ଯେତେବେଳେ ମିସାଇଲ ମାଡ଼ କରାଯାଇଛି, ସେତେବେଳେ କେଉଁଭଳି ଭାବରେ ଇରାନର ଅନେକ ଅଞ୍ଚଳ ମାଟିରେ ମିଶି ଯାଇଥିବା ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳ ଧ୍ୱଂସ ସ୍ତୂପରେ ପରିଣତ ହୋଇସାରିଛି, କିନ୍ତୁ ଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏ ଯୁଦ୍ଧ ଆଗକୁ ଆଗକୁ ବଢୁଛି। ଦୃଶ୍ୟ 3 ଉପରେ ଆସ ନଜର ପକେଇବା। ଦୃଶ୍ୟ 3 ଆପଣ ଦେଖନ୍ତୁ, ଇଏ ଭୟଙ୍କର ଶବ୍ଦ ରହିଛି। ଆକାଶକୁ ଛୁଇଁଲା ଭଳି କଳା ଧୂଆଁ ପୁରାପୁରି ଆକାଶକୁ ଆଚ୍ଛାଦିତ କରି ରଖିଛି ଏବଂ ସ୍ଥିତି ଗମ୍ଭୀର ରହିଛି। ଲୋକମାନଙ୍କ ଭିତରେ ଭୟର ବାତାବରଣ। ଯାହା କୁହାଯାଉଛି, ଜନବସତି ଉପରେ ହୁଏତ ଏ ଆକ୍ରମଣ କରାଯାଇଛି। ଲୋକମାନେ ପାଟି କରୁଥିବା, ଭୟଙ୍କର ଭାବରେ ରଡ଼ି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ ଚିତ୍ର, ଆକାଶକୁ ଛୁଇଁଛି ଏ କଳା ଧୂଆଁ, ପୁରା ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି। ଇରାନର ପଶ୍ଚିମ ସହରରେ ଅବସ୍ଥିତ ଏ ସ୍ଥାନଗୁଡ଼ିକ ଉପରେ ବଡ଼ ଧରଣର ଆକ୍ରମଣ କରାଯାଉଛି। ଦୃଶ୍ୟ 4, ଦୃଶ୍ୟ 4 ବୟାନ କରୁଛି ଯୁଦ୍ଧର ଭୟାବହତା କେତେ ରହିଛି। ଯେତେବେଳେ ଇଏ ଯୁଦ୍ଧ ଆରମ୍ଭ ହୋଇଛି, ମହା ଯୁଦ୍ଧ ଆଡ଼କୁ ଗତି କରୁଛି ଏବଂ ଗୋଟିଏ ପରେ ଗୋଟିଏ ଦେଶ ଏ ଯୁଦ୍ଧରେ ନିଜକୁ ସାମିଲ କରୁଥିବା ନେଇ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆସୁଛି ଇରାନରୁ, ଯେତେବେଳେ ଇସ୍ରାଏଲ ଘନ ଘନ ମିସାଇଲ ମାଡ଼ କରୁଛି, ଅନେକ ଅଞ୍ଚଳ ମାଟିରେ ମିଶି ସାରିଛି। ଆଉ ଯେଉଁ କିଛି ଅଞ୍ଚଳ ରହିଛି ସେଠି କ'ଣ ସ୍ଥିତି ତା ମଧ୍ୟ ଜଳ ଜଳ ଦେଖାଯାଉଛି, କାରଣ ଲଗାତାର ଭାବରେ ଯେତେବେଳେ ମିସାଇଲ ମାଡ଼ କରାଯାଉଛି, ସ୍ଥିତି ଭୟଙ୍କର ହେଉଛି। ପାଞ୍ଚଟି ଚିତ୍ର ଆମେ ସ୍କ୍ରିନ୍ ଉପରେ ରଖିଲୁ ଏବଂ ଦୃଶ୍ୟ 1, 2, 3, 4 ଏବଂ ଏ ଚାରୋଟି ଚିତ୍ର ହିଁ ଏକଥା କହୁଛି କି ଏ ଯୁଦ୍ଧ କେବେ ବି ଶାନ୍ତି ଆଣେ ନାହିଁ। ଯୁଦ୍ଧ ସବୁବେଳେ ପରିସ୍ଥିତିକୁ ଆହୁରି ଜଟିଳ କରିଥାଏ, ସମସ୍ୟାକୁ ଆହୁରି ବଢ଼େଇଥାଏ। କିନ୍ତୁ ଅନ୍ୟପଟେ ଯଦି କହିବା ତାହେଲେ ଆଜି ନେତାନ୍ୟାହୁଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସ୍ଥିତି ରହୁଛି, ପଶ୍ଚିମ ଏସିଆ ସ୍ଥିତି ନେଇ କଥା ହୋଇଛନ୍ତି ଦୁଇ ନେତା। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛି। ଭାରତ ହେଉଛି ଶାନ୍ତିପ୍ରିୟ ଦେଶ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେମିତି ଶାନ୍ତି ଫେରାଇ ଆସିପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଇଏ ହେଉଛି ସେ ଦୃଶ୍ୟ ଯାହାକି ଭୟଙ୍କର ବାତାବରଣ ସୃଷ୍ଟି କରୁଛି।